ଗ୍ରୀଷ୍ମ ଋତୁର ଗରମଠୁ ବଳି ପଡ଼ିଛି ରାଜନୈତିକ ଉଷ୍ମତା। ସବୁଠି ଚାଲିଛି କଡ଼ା ଟକ୍କର। ଆମେ ଆଜି କହୁଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଥା। ବର୍ତ୍ତମାନ ଝାରସୁଗୁଡ଼ାରେ ଦୁଇମୁଖୀ ଲଢ଼େଇ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, ଯିଏକି ବିଜେଡି ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ରୂପେ ଥିବାବେଳେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ବୋଲାଉଥିବା ଟଙ୍କଧର ତ୍ରିପାଠୀ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ଝାରସୁଗୁଡ଼ାରେ ଚାଲିଛି କାଣ୍ଟେକା ଟକ୍କର। ବିଜେଡି ବିଧାୟିକା ପ୍ରାର୍ଥିନୀ ଦୀପାଳି ଝାରସୁଗୁଡ଼ା ନୂତନ ନିର୍ମାଣକୁ ପାଥେୟ କରି ନିଜ ବାପା ସ୍ୱର୍ଗତ ନବ ଦାସଙ୍କ ବାକି ଥିବା ଝାରସୁଗୁଡ଼ାକୁ ନେଇ ସ୍ୱପ୍ନ ପୂରା କରିବାକୁ ଜନତାଙ୍କ କଥା ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିରୋଧୀ ବିଜେପି ପ୍ରାର୍ଥୀଙ୍କୁ ବିଭିନ୍ନ କଥା ଛଳରେ ଘାଇଲା କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି।
ଝାରସୁଗୁଡ଼ା ମାଟିରେ ବିଜୟୀର ଶଙ୍ଖ ବାଜିବ ବୋଲି ସୁନିଶ୍ଚିତ ଅଛି। ପ୍ରଚାରକୁ 2 ଦିନ ଅଛି, କିନ୍ତୁ ଆଜି ମୁଁ ସେଇ ଜାଗାକୁ ଆସିଛି ଯେଉଁ ଜାଗାରେ କିଛି ଦିନ ଆଗରୁ ଆମର ବିଜେପିର ଗୁଣ୍ଡା ରାଜ ଚଲେଇକି ମୋ କର୍ମୀମାନଙ୍କ ଉପରେ, ମୋ ଭାଇମାନଙ୍କ ଉପରେ ସେମାନେ ପଥର ମାଡ଼ କରିଥିଲେ। ଆଜି ଏ ଅଞ୍ଚଳକୁ ଆସି ମୁଁ ତାଙ୍କୁ ଖାଲି ଗୋଟେ ଉତ୍ତର ଦେବି, तुम एक को पत्थर मारोगे, हम 100 खड़े होंगे।
ସେହିଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରେ ଚାଲୁଥିବା ଅପରାଧ, ବର୍ଜ୍ୟବସ୍ତୁ ପରିଚାଳନା, ଠିକାଦାରୀ, ସ୍ଥାନୀୟ ନିଯୁକ୍ତି ଆଦିକୁ ନେଇ ଲୋକମାନଙ୍କ ପାଖକୁ ଯାଇଛି ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ଘେରୁଥିବା ଦେଖିବାକୁ ମିଳିଛି।
ଯେଉଁ ବିଜୁ ଜନତା ଦଳ ଗରିବ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରିଛି, ତାଙ୍କୁ ଫେରାଯିବ। ଯେଉଁ ଗରିବ ଲୋକ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ପାଇନାହାନ୍ତି, ତାଙ୍କୁ ସମସ୍ତଙ୍କୁ ଦିଆଯିବ। ନରେନ୍ଦ୍ର ମୋଦିଙ୍କର ଏ ଗ୍ୟାରେଣ୍ଟି ଉପରେ ଲୋକଙ୍କର ପୁରା ବିଶ୍ୱାସ ଅଛି। ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଉପରେ 20 ତାରିଖ ଦିନ ସାଧାରଣ ଜନତା ତାର ଗ୍ୟାରେଣ୍ଟି ଲଗାଇବ। ଏଠି ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଦୀର୍ଘ ଦିନ ଧରିକି ଏଠି ଯେଉଁ ପରିବାର ଶାସନରେ ଅଛନ୍ତି, ଲୋକଙ୍କୁ ଡରେଇକି, ଧମକେଇକି ଏବଂ ଲୋକଙ୍କର ଜୀବନକୁ ବିଷ ବଳୟ ଭିତରେ ଠେଲି ଦେଇ ନିଜେ କିଭଳି ଭାବରେ ଅର୍ଥ କମେଇବେ, ନିଜେ କିଭଳି ଭାବରେ ବିତ୍ତଶାଳୀ ହେବେ, ସେଥିପାଇଁ ତାଙ୍କର ଚେଷ୍ଟା ଅଛି। ତା ବିରୁଦ୍ଧରେ ଜନମତ ଯିବ।
ଏହାଛଡ଼ା ଗତ କିଛିଦିନ ପୂର୍ବରୁ ଏହି ଦୁଇ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଦୁଇ ଦୁଇଥର ଝଗଡ଼ା ତଥା ମାରପିଟ ବର୍ତ୍ତମାନ ଝାରସୁଗୁଡ଼ା ରାଜନୈତିକ ମାହୋଲକୁ ଆହୁରି ଖୋରାକ ଯୋଗାଉଥିବା ଦେଖିବାକୁ ମିଳିଛି। Bureau report, The Republic Odisha 24 News.